I ଚୁପ୍! ମାଇପ ଭଳିଆ ସୂକ୍ଷ୍ମ ପଦାର୍ଥକୁ ତମେ ଦିଟା ଭାଗ ବଣ୍ଟା କରିବା ବସିଛ, ୟୁଜଲେସ୍।
ଗନ୍ଧିଆ ହି।
ହଁ?
ଏ ମାଇପ ସୂକ୍ଷ୍ମ ପଦାର୍ଥ ଗୁଣ୍ଡ ହେଇଛି।
ନାଇଁ, ଭାଗ ବଣ୍ଟା କରିହବନି। ତୁ ଯା, ମୁଁ ବାହାବି।
ପଳା, ମୁଁ ବାହାରିବି। ନା, ଫୁଲ।
I love you.
I love you, Phul.
Phul, I love you.
I love you.
Love.
I
I love.
ତମକୁ ଶପଥ କରି ଘରୁ ବାହାରିଥିଲେ ମତେ ବିକ ଆରେ
I love I love you, I love you.
ଆରେ ରହୁନୁ, କେତେ କହୁଛୁ I love, ତ ତଣ୍ଟି ଫାଟିଯିବ। ଏତେ ତ ମୋ କହିବା କଥା, ଏତେ ବଢିଆ କଥା କୋଉଟା କହୁଛୁ, ତା ସାଙ୍ଗରେ ସିଙ୍ଗାଣି କଣ ପାଇଁ ଫୋପାଡୁଛୁ?
I love you.
ହେଇ! ଶୁଣ, ଆଉ କଷ୍ଟ କରନି। I love you କହୁଛ, ମୁଁ ଲଭ୍ you two କହିବି, କିନ୍ତୁ ମୋ ଦି ଜଣ ଭିତରୁ ଜଣ ତୁ
ମୁଁ ମୁଁ ପୁଷ୍ପା।
तो क्या हुआ?
झुकेगा नहीं साला।
लेकिन ନାକକୁ ଗୋଟେ ଖାଏଗା ସାଲା।
क्या खाएगा? ମାଇଲା ଖାଇବେ।
ତୁ ଝୁକୁଥିଲୁ କାହିଁକି? ଝୁକୁଥିଲୁ କାହିଁକି?
ଆଇ ଶୁଣ, ଦି ଜଣଙ୍କୁ କହୁଛି, ମନ ଦୁଃଖ କରନି କି ଟେନସନ ନିଅନି। ମୋ କହିବା କଥା ଆମର, ମୁଁ ତମ କଥା ଦଉଛି, ବାହାଘର ହବ, ଚଉଠି ହବ, ସବୁ ଧୁମଧାମରେ ହବ, ଯେତେ ଟଙ୍କା ଖର୍ଚ୍ଚ ହଉଛି ହଉ, ବଟ୍ ୱାନ୍ କଣ୍ଡିସନ।
କଣ?
ବାଘ ଛିଡୁନ ନା, ସେଥିପାଇଁ ବର୍ତ୍ତମାନ ମୁଁ ଗୋଟେ କାମ କରିବି, ତମ ଦି ଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ବାସ୍।
ୟେସ୍, ଆଉ ତମ ଦି ଜଣ ଭିତରୁ ଯିଏ ମୋ ପ୍ରଶ୍ନ ଉତ୍ତର ଦେଇଦବ, ମୁଁ ତାକୁ ବାହାବି। କଣ କହୁଛ? ଶୀଘ୍ର କୁହ।
ବେ ଗନ୍ଧିଆ, ପ୍ରଶ୍ନ କଣ ବେ?
ପ୍ରଶ୍ନ କଣ ଜାଣିନୁ? ଆରେ ଇଣ୍ଟରଭ୍ୟୁ ହୁଏ, ପରୀକ୍ଷା ହୁଏ, ତାପରେ ଯାଇକି ଚାକିରି ନା ଆଉ।
Right.
ଆଉ ଭାବିନି ଏଇଟା ସେମିତିଆ ଗୋଟେ ଚାକିରି ଆଉ କଣ। ପଚାର, ପଚାର।
ତାହେଲେ ତମେ ରାଜି?
ପଚାର।
ଗୁଡ୍।
ପଚାର କଣ ଦରକାର?
ପଚାର।
ଆରେ ମୋଟୁ, ତୋର କୁଣ୍ଢା ବେମାରୀ ଅଛି କିରେ?
ମୋର ଚଟା ବେମାରୀ ବି ଅଛି।
ଚଟା ବେମାରୀ ଅଛି? ମାଇ ଗଡ୍, ଦୂରକୁ ଯା।
ନାଇଁ, ପଚାର।
ପଚାର।
ଗେଲ ଖେଳୁଛୁ, ମୁଁ ତ ନାତୁଣୀ।
ନାଇଁ, ପଚାର।
ଆଉ ଗୋଟେ ଖାଇବୁ, ୟୁଜଲେସ୍।
ପଚାର।
ଅଯଥା ଟେନସନ ନାଇଁ, ଆମେ ପ୍ରଶ୍ନ ଉପରେ ଯିବା।
ନାଇଁ, ଟେନସନ ନାଇଁ, ପଚାର।
ଆଚ୍ଛା, ତମେ ରେଡି ତ?
ରେଡି।
ଗୁଡ୍। ଆଚ୍ଛା, ମତେ କହିଲ ଯେ ଏମିତି କୋଉ ଜିନିଷଟା ଅଛି ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ହଁ।
କହ, କହ, କହ। ଲାଇଟ୍ ଶୀଘ୍ର କୁହ।
ସେଇଟା ନା ଏଇଟା?
ଆରେ କହୁନ।
ଏଇଟା ନା?
କାହିଁକି ନଉଛ?
କୋଉଟା ସେଇଟା ନା ସେଇ ନା?
କୋଉଟା?
ନା, ମୁଁ ଜାଣିନି।
ଜାଣିନ ମାନେ?
ନା, ମୁଁ ଜାଣିନି।
ମୁଁ ଜାଣିଛି, ମୁଁ ଜାଣିଛି।
ତୁ ଜାଣିଛୁ? ମୁଁ ଭାବୁଥିଲି ତୁ କହିଦେବୁ। କହିଲୁ, କହ।
ମତେ ଲାଜ ଲାଗୁଛି।
ଆରେ ୟାର, ଲାଜ କରିବାର କଣ ଅଛି? ପ୍ରଶ୍ନର ତ ଉତ୍ତର ଦେବୁ, କହ ନା।
ନାଇଁ, କେତେ ଲମ୍ବା?
ସସ୍ପେନ୍ସ, ସେଇଟା କହିହବନି।
ନା, ମୁଁ କହିପାରିବିନି, ଚିତ୍ର କରି ଦେଖେଇଦେବି।
ଚିତ୍ର ଓ ଚଳିବ, କହିଲେ ମୁଁ ବୁଝିପାରିବି, ଚିତ୍ର କଲି ଦେଖିଲେ ବି ମୁଁ ଜାଣିପାରିବି। ଶୀଘ୍ର।
ନା, ଲୋକ ଶିଖିବେ।
ହଁ, ସେ କିଏ କଣ ପାଇଁ?
ନା, ଆମେ ଜାଣିନୁ, ଆମେ ଫେଲ୍।
ଫେଲ?
ଆମେ ଫେଲ୍।
ଏଇ ସାମାନ୍ୟ ପ୍ରଶ୍ନ ଉତ୍ତର ଦେଇପାରିବନି ଯେ ସାଙ୍ଗେ ସାଙ୍ଗେ କହୁଛ ଆମେ ଫେଲ।
ସାମାନ୍ୟ ନା ଅସାମାନ୍ୟ?
ଅସାମାନ୍ୟ। ଜାଣିନ ବୋଲି ତମକୁ ଅସାମାନ୍ୟ ଲାଗୁଛି।
ଆଉ।
ତାହେଲେ ତମେ ଫେଲ ହେଲେ ୟା ତ। ହଉ, ମୁଁ ବି ଯିବି, ଟାଇମ୍ ହେଲାଣି ଭିକ ମାଗି। ମୁଁ କହିଦେଇ ଯାଉଛି ଉତ୍ତରଟା। ମତେ କହିଲେ ପ୍ରଶ୍ନଟା କଣ ଥିଲା?
ନା, ଗୋଲ ଗୋଲ ଲମ୍ବା।
ଗୋଲ ଲମ୍ବା, ଓ ୟେସ୍, ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା, ଏଇଆ ତ? ଶୁଣ, ଇଏ ପ୍ରଶ୍ନର ଉତ୍ତରଟା ହଉଛି ସିନ୍ଦୁର।
କେମିତି ସିନ୍ଦୁର?
କେମିତି ସିନ୍ଦୁର ନୁହଁ?
କେମିତି?
ସ୍ତ୍ରୀ ମାନେ ମୁଣ୍ଡରେ କେମିତି ସିନ୍ଦୁର ଲଗାନ୍ତି?
କେମିତି?
ଗୋଲ ଗୋଲ। କିନ୍ତୁ ପୁରୁଷ କେମିତି ଲଗାନ୍ତି? ଲମ୍ବା। ଆରେ ହେଇ, ଦେଖ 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 ଦେଖ, ସେ ମୋଟୁ ଲଗେଇଛି ଟି, ତାକୁ ତମେ ଦେଖିକି ଜାଣିପାରିଲନି?
ମୁଁ ଭାବୁଥିଲି ଠିକ ସେଇଆ।
ଭାବି ଭାବିକି ରହିଗଲ।
ମୋ ଜିଭ ଆଗରେ ହଲ ହଲ ହଉଛି, ମୁଁ କହିପାରିଲିନି। ମୁଁ ସିନ୍ଦୁର ଲଗେଇଛି, କହିପାରିଲିନି ବେ।
ତୁ ଉଠି ନା, ତୁ ନିଜେ ସେମିତି ଦିନ ସାରା ହଲୁଛୁ, ନିଜେ ସେମିତି ହଲୁଛୁ, କିଛି କହିପାରିବୁନି।
ଖଟି ହଉଛ କଣ?
Shut up! ମତେ ବି ତୋତେ ପୂଜା କରିବି ନା କଣ? ଏ ଶୁଣ, ଦି ଜଣ ଯାକ ମୋ ସ୍ୱାମୀ ହେବା ପାଇଁ ବିଲକୁଲ ଅନଫିଟ୍, ମୁଁ ଜାଣିଗଲି, ତେଣୁ ମୁଁ ଚାଲିଲି।
ହଁ, ଫୁଲ ଚାଲି ଯାଉଛ କଣ? ଆଉ ଗୋଟେ ଚାନ୍ସ ଦିଆଯାଉ କଣ? ଗୋଟେ ହଉ।
କଣ?
ଆଉ ଗୋଟେ ଚାନ୍ସ ଦିଆଯାଉ।
ଆଉ ଗୋଟେ ଚାନ୍ସ ଦେଲେ କହିଦେବ।
ହଁ।
ଏଇଟା last chance.
Last chance.
Last.
ପକ୍କା? ଯଦି ନ କହିପାରିଲ?
ନା, କହିଦେବୁ ନା।
ଆରେ ତମକୁ କଣ ପଚାରୁଛି, ନ କହିପାରିଲେ ବାଡ।
ନା, କହିଦେବୁ, କହିଦେବୁ।
ହଉ, ଠିକ ଅଛି, ଶୁଣ ଶୁଣ ଶୁଣ, ମୁଁ ପ୍ରଶ୍ନ କରୁଛି, ତମେ ଗୋଟେ କାମ କର, ପ୍ରଶ୍ନଟାକୁ ଆଗ ଠିକ ସେ ଶୁଣ, ମୁଣ୍ଡରେ ପୁରା, ତାପରେ ମତେ ଉତ୍ତର ଦବ।
ନାଇଁ, ଏଇଟାକୁ ବି ପୁରେଇଥିଲୁ, ହେଲାନି।
ଏଇଟା ଟ୍ରାଏ କର, ଚାନ୍ସ ମାଗୁଛ ନା?
ହଁ, ପୁରେଇ।
ବାସ୍, ଗୁଡ୍। ହଉ, ମତେ ଏବେ କୁହ ଯେ ଏମିତି କୋଉ ଜିନିଷଟା ଅଛି, କୋଉ ଜିନିଷଟା ଅଛି ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁଦିନ କରୁଥାଏ? ଆରେ, କଣ ହେଲା? ଓ ହ୍ୟାଲୋ, କଣ ଏମିତି ଚିତ୍କାର ହଉଛି? ଇଏ ମୋଟୁ ହସିଲାଣି। ମୋଟୁ, କଣ ହେଲା ତ କହ।
ସ୍ୱାମୀ ଥରେ
କ୍ୟା ୟାର, ଆରେ ଉତ୍ତରଟା କଣ? ହସୁଛୁ କଣ ପାଇଁ?
ସ୍ୱାମୀ ଥରେ
ତା ହସ ବନ୍ଦ କରି ନା ପଳେଇବି।
କାଇଁ ଅଣ୍ଡିରା ବିରାଡ଼ି ଭଳିଆ ଚିଙ୍କାରି ହଉଛୁ ଏଇରେ?
ସତରେ ପଳେଇବି,
ସ୍ୱାମୀ
ପାଟ୍! ପ୍ରଶ୍ନ କଣ ବୁଝିପାରୁନି? ଆରେ ସ୍ୱାମୀ ଯୋଉ ଗୋଟାକ ଥରେ କରେ।
ହଁ।
ହଁ।
ସ୍ୱାମୀ ଯୋଉ ଗୋଟାକ ଥରେ କରେ, ସ୍ତ୍ରୀ କି ଭଲ ଲାଗିଥିବ, ସେ ତାକୁ ସବୁବେଳେ କରୁଥିବ।
ହଁ,
ସେଇ ଜିନିଷଟା।
କୋଉ ଜିନିଷଟା?
ନା, ସେଟା ଭିତିରି କଥା କହିହବନି।
ସେଇ ଜିନିଷଟା ପୁଣି ଭିତିରି କଥା କହିହବନି।
ନା, ସେ ଭିତିରି କଥା କହି।
ଇଲୋ ବାପା ଲୋ, ଏଇଟା ଗୋପନ କଥା, ବାହାରେ ପ୍ରକାଶ କରିହବନି।
ମାଇ ଗଡ୍! ଆରେ ପ୍ରଶ୍ନର ତ ଉତ୍ତର ଦେବ, ଏଥିରେ ଗୋପନ କଣ ଭିତିରି କଣ? ହଁ।
আমি পারবো না, তুমি বলো।
ହଁ, ମୁଁ ଜାଣି ସାରିଲିଣି ତୁ ପାରବ ନା ବୋଲି।
ତୁମି ବୋଲ।
ତାହେଲେ ଏଇଟା ଫେଲ ହେଲା।
ପରିଷ୍କାର।
ଏଇଟା ପୁରା ଫେଲ।
ଆଉ ମୁଁ କହିଦେଇକି ଯାଉଛି, ପରିଷ୍କାର ଫେଲ ନାଇଁ? ଓ ହଉ, ମତେ କହିଦିଅ ଇଏ ପ୍ରଶ୍ନଟା ଆମର କଣ ଥିଲା?
ଏଇଟା ଥରେ
ସ୍ୱାମୀ କରେ।
ୟେସ୍, ସ୍ୱାମୀ ଥରେ କରେ, ସ୍ତ୍ରୀ ସବୁଦିନ କରିଥାଏ, ଏଇଆ ତ ଭେରି ସିମ୍ପଲ।
ସବୁବେଳେ।
ଆରେ ଇଏ ପ୍ରଶ୍ନର ଉତ୍ତର ବି ସେଇ ସିନ୍ଦୁର।
କେମିତି ସିନ୍ଦୁର?
କେମିତି ସିନ୍ଦୁର ନୁହଁ?
କେମିତି?
ସେଇଟା ହୁଅ।
ଛିଡ଼ା ହେଲେ।
ଶୁଣ, ବାହାଘର ଦିନ ବେଦୀ ଉପରେ ସ୍ୱାମୀ ସ୍ତ୍ରୀ ମଥାରେ ଥରେ ସିନ୍ଦୁର ଦିଏ କି ନାହିଁ?
ହଁ।
କଣ ବାହାଘର କେବେ ଦେଖିନ? ଦିଏ। ବେଦୀ ଉପରେ ସ୍ୱାମୀ ସ୍ତ୍ରୀ ମଥାରେ ଥରେ ସିନ୍ଦୁର ଦିଏ, କିନ୍ତୁ ସ୍ତ୍ରୀ ସେଇ ସିନ୍ଦୁରକୁ ସବୁଦିନ ଲଗାଉଥାଏ, ମାନେ ସେଇ ସିନ୍ଦୁର ଲଗେଇବା କାମଟା ସବୁଦିନ କରିଥାଏ। ଆଉ କଣ? Is that clear?
ଗିରିଆ, ତା ଏତେ ଦିନରେ ଏକ୍ସପିରିଏନ୍ସ ଠିକ ଜାଗାରେ କାମ ଦଉନି ରେ।
ବେ ଗନ୍ଧିଆଇ, ଏ ପ୍ରଶ୍ନ ଭୁଲ।
ପ୍ରଶ୍ନ ଭୁଲ? ଏ ରାସ୍କେଲ, ପ୍ରଶ୍ନ କଣ ଭୁଲ ବେ?
କଣ ଭୁଲ ମୁଁ କହୁ ଶୁଣୁନ।
ଶୀଘ୍ର କହ।
ଏଇ ଲକ୍ଷ୍ୟ କର, କଥାଟା କୁଆଡ଼େ ଯାଉଛି।
ହଁ, କହୁନୁ।
ଯୋଉଠି ଭୁଲ ହବ ମତେ ଅଟକେଇବୁ। କହିଲା ବେଦୀ ଉପରେ ସ୍ୱାମୀ ସିନ୍ଦୁର ଲଗାଏ ଥରେ, ସ୍ତ୍ରୀ ତାର ଲଗଉଥାଏ।
ହଁ, ବାସ୍।
ବେ ଆଜିକାଲି କୋଉ ମାଇକିନା ଆଉ ସିନ୍ଦୁର ଲଗଉଛନ୍ତି କିରେ? ବେ ପ୍ରାୟ ସ୍ତ୍ରୀ ଲୋକ ବା ସିନ୍ଦୁର ଲଗଉନାହାନ୍ତି। ବଜାରରେ ମା କିଏ ଝିଅ କିଏ ଚିହ୍ନି ପାଇଲି, କୁଣ୍ଢେଇ ପକେଇଲି, ସେ କା ଖାଇଲି।
ତୁ କଣ ମାଗୁଥିଲୁ?
ମୁଁ ମୋର କୁଣ୍ଢେଇ ପକେଇଲି। ସିନ୍ଦୁର ଲଗେଇଥିଲେ ମୁଁ ଜାଣି ଦେଇଥାନ୍ତି ନା।
ଆଉ ତୋର ଦୋଷ ଅଛି, କୁଣ୍ଡା ଦୋଷ, ଚଟା ଦୋଷ ଅଛି, କୁଣ୍ଡେଇ ପକେଇଲୁ, ଖାଇଲୁ, ସେଥିପାଇଁ କିଏ କଣ?
ଏ
ସିନ୍ଦୁରଟା ଲଗେଇବ ନା।
ଏ ସବ୍ ତ ପ୍ରଶ୍ନ ଉତ୍ତର ମୁଁ ଦେଇଦଉଛି। କଣ କହିଲୁ? ପ୍ରାୟ ଲଗାଉଛନ୍ତି, ପ୍ରାୟ ଲଗାଉନାହାନ୍ତି, ମାନେ ଅଧା ଲଗାଉଛନ୍ତି, ଅଧା ଲଗାଉନାହାନ୍ତି। ଅଧା ଯୋଉ ଲଗାଉନାହାନ୍ତି, ଆଜିକାଲିକା ଷ୍ଟାଇଲ ୟାର।
ଷ୍ଟାଇଲ?
ୟସ୍।
ଷ୍ଟାଇଲରେ ସିନ୍ଦୁର ଲଗଉନାହାନ୍ତି?
ନାଇଁ।
ତାହେଲେ ଷ୍ଟାଇଲରେ ଡ୍ରେସ୍ ପିନ୍ଧନି, ଜାମା ପିନ୍ଧନି, ଆମେ ଜାଣିବୁ ଷ୍ଟାଇଲ।
ଓ, ଡ୍ରେସ୍ ନ ପିନ୍ଧିବାଟା ଗୋଟେ ଷ୍ଟାଇଲ ତ କହିବା କଥା।
ଆଉ
ଠିକ ଅଛି, ତୁ ସେ ଷ୍ଟାଇଲଟା ଆଗ କରିକି ଦୁନିଆକୁ ଦେଖା।
ମୁଁ ତ ନ ପିନ୍ଧିଲା ଭଳିଆ ପିନ୍ଧିଛି, ମୋର କଣ କଦଳୀଟା ଅଛି?
ହଁ, ତୁ ଆଗ ଷ୍ଟାଇଲ, ସେଇ ଷ୍ଟାଇଲଟା ତୁ ଆଗ କର ତ ଦେଖି ସମସ୍ତେ ଫଲୋ କରିବେ।
ମୁଁ କରିଦେବି ଆଉ କଣ।
ୟୁଜଲେସ୍। ଏ ଶୁଣୁ, ଷ୍ଟାଇଲରେ ଏଠି ବିନ୍ଦୁ ଲଗାଉଥିବେ, କିନ୍ତୁ ଦେଖିବେ ଏଠି ସିନ୍ଦୁର ଲଗାଉଥିବେ।
ଏଇଠି ଲଗଉଛନ୍ତି, ଆଉ ଟିକେ ଭିତରୁ ଲଗଉନାହାନ୍ତି।
ଆଉ ଲଗେଇବା କଥା, ସେମାନେ ଜାଣିନାହାନ୍ତି, କିଛି କିଛି ଜାଣିଛନ୍ତି, ଲଗାଉଛନ୍ତି। ଲଗେଇଲେ କ'ଣ ହବ କହିଲୁ?
ଓହ
ଏଠି ଲଗେଇଲେ ସେମାନଙ୍କ ସ୍ୱାମୀମାନଙ୍କର ଆୟୁଷ ବଢିବ।
ବା, କେଡ଼େ କଥାଟା କହିଲ ରେ, ମୋ ଆଖି ଖୋଲିଦେଲ।
ଆଉ ତୋ ଆଖି ପିଲାବେଳୁ ଖୋଲିନଥିଲା କ'ଣ?
ଗୋଟେ କାମ କରୁନ, ଗୋଟେ କାମ କର, ବାଳ ଭିତରେ ସିନ୍ଦୁର ମୁଁ ଲୁଚେଇକି ଲଗାଅ, ଘଇତା ଆଉ ମରିବନି କି ତମ ସୌନ୍ଦର୍ଯ୍ୟ ନଷ୍ଟ ହବ।
ଓକେ, ତୋ ସ୍ତ୍ରୀ ହେଲେ ତୁ ତାକୁ କହିଦେବୁ, ତୁ ଏତିକି ଲଗା, ମୁଁ ଆଉ ମରିବିନି।
ମୁଁ ଆଗୁଆ କହିଦେଇଛି।
ଆରେ ଏତେ କଥା ଯୋଉ କହୁଛୁ, ଦେଖିଲୁ ମତେ ଟିକେ ଦେଖିଲୁ, ମୋ ଷ୍ଟାଇଲଟାକୁ ଦେଖ, ମୋ ଷ୍ଟାଇଲ ଯେମିତି, ମୋ କ୍ୱେଶ୍ଚନ କରିବାର ତରିକାଟା ସେମିତି ରହିବ କି?
ଷ୍ଟାଇଲ ବୋଲି ବାହା ହେଇକି ବୁଢୀ ହେଲଣି, ସିନ୍ଦୁର ଲଗେଇବନି, ତମ ସୌନ୍ଦର୍ଯ୍ୟ ନଷ୍ଟ
ନାଇଁ ନାଇଁ,
କିଛି ଜାଣିନୁ, ଦୁନିଆ ବିଷୟରେ ଖାଲି ଗପୁଛୁ।
ହେଇଯାଉଛି।
ମାଷ୍ଟରଙ୍କ କୋଶ୍ଚିନ୍ ଗୁଡ଼ା ସେଇଆ ଓଲଟା ପଲଟା ଆଉ।
ଟ୍ରକ ଧକ୍କାରେ ମରନ ତମେ।
ଆଚ୍ଛା, ମନ ଦୁଃଖ କରନି। ଆମର କଥା କ'ଣ ଥିଲା? ତମ ଦି ଜଣ ବାହା ଭାଇ ମତେ ବାଡ଼ିଆ ପିଟା ହେଲା, ମୁଁ ସେଇଥିପାଇଁ ଗୋଟେ ସର୍ତ୍ତ ରଖିଦେଲି, ଗୋଟେ ପ୍ରଶ୍ନ ପଚାରିବି, ଗୋଟେ ପଚାରିଲି, ସେଇଟା ଫେଲ୍ ହେଲା।
ଓ ହେଲାନି।
ତମ ଆଡ଼େ ଗୋଟେ ଚାନ୍ସ ମାଗିଲେ, ସେଇଟା ଫେଲ୍। କିନ୍ତୁ ତମ ଦି ଜଣଙ୍କ ଉପରେ ଖୁସି ହେଇ ମୁଁ ଏବେ ମୋ ତରଫରୁ ତମକୁ ଗୋଟେ ଚାନ୍ସ ଦଉଛି।
ହଁ,
ବାସ୍,
ଖୁସି?
ଏଥର ଟାଣି ଟୁଣି ଦେଇକିରି ଜାଗା ପାଖରେ ପହଞ୍ଚେଇ ଦବୁ।
ଆମେ ଜାଣିଗଲୁଣି ପ୍ରଶ୍ନ କୋଉ ଦିଗକୁ ଯାଉଛି।
ଆଚ୍ଛା, ହଉ, ଠିକ ଅଛି, ହଉ ହଉ। ମତେ ଏବେ କହିଲ ଯେ ନାରୀମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ମୁଁ କହିବି, ମୁଁ କହିବି, ମୁଁ କହିବି।
ମୁଁ ଜାଣିଛି, ମୁଁ କହିବି, ମୁଁ ଜାଣିଛି, ମୁଁ କହିବି।
ଏଇଟା କହିଦବ।
ନା ନା, ମୁଁ ଜାଣିଛି, ମୁଁ କହିବି, ମୁଁ କହିବି।
ଆରେ ବାহ!
ତମ ଗୋଡ଼ ତଳେ ପଡୁଛି, ମୋଠୁ ଭଲ ଏ ବିଷୟରେ କେହି କହିପାରିବେନି।
ଆରେ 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 ଆରେ, ମୋଠୁ ଗୋଡ଼ ତଳେ ପଡ଼ିବା ଦରକାର ନାହିଁ, ସେଇଠି ରହ।
ନା ନା,
ଗିରିଆ, ଗିରିଆ, ତୋ ହାଡ଼ ପାକଳ ହେଇନି।
ଆରେ
ତୁମ ହାଡ଼ ଦେଖିଥିଲୁ ତ, ତତେ ହାଣିବି।
ହଁ,
ଆରେ ପାକଳ ହାଡ଼ ଭାଇ, ତମେ ବି ଟିକେ ରୁହ ନା। ଶୁଣ, ମୁଁ ତୁ ତୁ ହେଲେ କଣ ହବ? ତମେ ଦି ଜଣ ଯାହା ଜାଣିଛ, ଆଉ ମୁଁ ତୁ ତୁ ନହେଇ ଏକା ସାଙ୍ଗରେ ଦି ଜଣ କହିଦିଅ।
ମୁଁ କହିବି, ମୁଁ କହିବି। ଉପର ସୁନ୍ଦର।
Shut up! ତଳ ସୁନ୍ଦର।
ମୁଁ କହୁଛି ଉପର ସୁନ୍ଦର।
ମୁଁ କହୁଛି ନାରୀମାନଙ୍କର ତଳ ସୁନ୍ଦର।
ଯାହାକୁ ପଚାର ବୁଲି ବୁଲି, ସେ କହିବେ ଉପର ସୁନ୍ଦର।
କାହା ପାଇଁ ପଚାରି? ମୁଁ ପରା ପ୍ରଶ୍ନ କରୁଛି, ମୁଁ ପା କହୁ ତଳ ସୁନ୍ଦର।
ମୁଁ ଗ୍ୟାରେଣ୍ଟି ଦେଇ କହିବି ଉପର ସୁନ୍ଦର।
ହେ, ମୁଁ କହୁ ତଳ ସୁନ୍ଦର।
ମୁଁ ବା ଦେଖିଛି ଉପର ସୁନ୍ଦର।
ତୁ ଦେଖିଛୁ ମାନେ?
ମୁଁ ତିନି ଚାରି ଥର ଦେଖିଛି ଉପର ସୁନ୍ଦର।
ମାତ୍ର ତିନି ଚାରି ଥର ଦେଖିଛୁ?
ହେଇ ବା ଦେଖୁଛି ଉପର ସୁନ୍ଦର।
କଣ ଦେଖୁଛୁ ଉପର ସୁନ୍ଦର କହିଲୁ?
ମୁଁ କଣ ଦେଖୁଛି ମନ ଭିତରେ ରଖି ତମକୁ କାହିଁ କହିବି?
ହଉ, ମନ ଭିତରେ ରଖିଥା, ଜୀବନ ସାରା ଏମିତି ହଲୁଥା, ବାଡୁଅ ଭୂତ ହେଇ ବୁଲୁଥା। ଓକେ, ଦି ଜଣ ଯାକ ଯଦି ଏତେ ଜୋର ଦେଇ କହୁଛ ଉପର ସୁନ୍ଦର, ତାହେଲେ ମତେ ବୁଝେଇଲ କେମିତି ଉପର ସୁନ୍ଦର ହେଲା, ବୁଝାଅ।
କେମିତି ବୁଝେଇବୁ? ସଂକ୍ଷେପରେ ବୁଝେଇବୁ ନା ସନ୍ଧି ବିଚ୍ଛେଦ କରି ବୁଝେଇବୁ?
ସର୍ଟକଟରେ କହିବି ନା ବର୍ଣ୍ଣନା କରିକି ବୁଝେଇବି?
ଗୋଟେ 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 ମିନିଟ୍ ପ୍ଲିଜ୍ ସାଇଲେନ୍ସ, ଗୋଟେ ମିନିଟ୍ ପ୍ଲିଜ୍ ସାଇଲେନ୍ସ, ଗୋଟେ ଗୋଟେ ମିନିଟ୍, ଗୋଟେ ମିନିଟ୍।
କେମିତି ବୁଝେଇବୁ?
ଆରେ କ'ଣ କରିବି? ଲୋକ ବାକ ଗୁଡ଼ା ଅନେକ ଅଛନ୍ତି, ଏ ଦିଟାର ତ ନାଳୁଆ ଭଳିଆ ହଉଛନ୍ତି, କ'ଣ ମାନେ କ'ଣ କହିଦେବି, ଅଯଥାରେ ମାଡ଼ ହେଇଯିବ। କ'ଣ ଆଇଡ଼ିଆ? ଶୁଣ, ତମେ ଦି ଜଣ ଯାକ ଉତ୍ତର ଜାଣିଛ, ତୁ ନାଉଲା ଭଳିଆ କାହିଁ ହଉଛୁ? ଗୋଟେ କାମ କର, ଦି ଜଣ ଯାକ ଏକା ସାଙ୍ଗରେ ମୋ ପାଖକୁ ଆସ, ଏକା ସାଙ୍ଗରେ ମୋ ଦିପଟ କାନରେ କହିଦିଅ।
ଚାଲ କହିଦବା।
କମ୍ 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 କମ୍, ବାସ୍, ଏବେ କୁହ।
ପଇଡ଼ ପଇଡ଼।
ଶଳା ଖରାପ ଭାଷା କହିଦେଲି କି?
ହେଇ ବେ, ପଇଡ଼ କିଏ କହିଲା ବେ?
ଏଇ, ବହୁତ ଭଲ ଭାଷା କହିଲ।
ବଜେଇବି ଜାଣିଛୁ ନା? ମତେ କ'ଣ କହୁଛୁ? କିଏ କହିଲା?
ପଇଡ଼ କାହିଁ କହିଲୁ ବେ?
ଏଇ, ରିପିଟ୍ କ'ଣ କରୁଛୁ?
ଏଠି ପଇଡ଼ କାହିଁ ଲାଗିବ?
ମୁଁ ଜାଣିଛି, ତୋରି ଭଏସରୁ ମତେ ଶୁଭୁଛି, ଠିକ ତୁ କହିଛୁ।
ଏ ବଜା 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 ଚଳ।
ନା ନା। ଏ ପଇଡ଼ କିଏ କହିଲା?
ପଇଡ଼ ମାନେ କ'ଣ? ପଇଡ଼ ମାନେ କ'ଣ? ଶୀଘ୍ର କହ, ପଇଡ଼ ମାନେ କ'ଣ, ତାପରେ ମୁଁ ଯିବି।
କଣ ଠାରୁଛୁ ବେ?
କେମିତି ସମସ୍ତ ନଜର ତ ଉପରକୁ।
ସମସ୍ତ ନୁହେଁ ବେ, ତୁଟା ନାଳୁଆଟା ନା, ତୋ ନଜର ଡାଇରେକ୍ଟ ଉପରକୁ ଉଠି ଯାଉଛି।
ଦୂର ପାହାଡ ଆଖିକୁ ସୁନ୍ଦର।
Shut up! ଆରେ କଣ?
ମାଟି ତଳକୁ ପଶିଯା, ମାଟି ତଳକୁ ପଶିଯା।
ପଇଡ଼ କାହିଁ କହିଲୁ?
ଆରେ କଣ ଖୋଜୁଛୁ କହୁନୁ?
ତଳ ସୁନ୍ଦର।
ୟସ୍, ନାରୀ ମାନଙ୍କର ତଳ ସୁନ୍ଦର ହେଲା।
ମୁଁ ଟିକେ ଦେଖି।
ଦେଖ ଦେଖ ନା।
କେମିତି ତଳକୁ କାହିଁକି ଅନେଇବ? ତଳେ କଣ କଦଳୀଟା ଅଛି ତଳକୁ ଅନେଇବ?
Shut up!
ନା, ତଳ କେମିତି ସୁନ୍ଦର?
ସମସ୍ତ
ତଳ କେମିତି ସୁନ୍ଦର?
ଅନେଇଲ, ଜମା ଯୁକ୍ତି କରନି।
ତଳକୁ କାହିଁକି?
ଜାଣିନ, ଏଇଟା ବି ଫେଲ ହେଲା, ଜାଣିନ ମୁଁ କହିଦଉଛି।
ତଳ କେମିତି ସୁନ୍ଦର?
ହଁ ଶୁଣ, ତଳ କେମିତି କଣ? ନାରୀମାନଙ୍କର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ପାଦ।
ହଁ,
ସେଇଥିପାଇଁ ନାରୀମାନଙ୍କ ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହାଯାଏ, ବୁଝିହେଲା?
ତମେ ତ ଜୋତା ପୁରେଇ ବୁଲୁଛ, ଆମେ କେମିତି ଜାଣିଲୁ ଇଏ କଣ ଲକ୍ଷ୍ମୀଙ୍କ ପାଦ କି ନାରାୟଣଙ୍କ ପାଦ?
ଲକ୍ଷ୍ମୀ କି ନାରାୟଣ
ତାହେଲେ ଯାଉନ, ନାରୀମାନଙ୍କୁ ଖୋଜି ଖୋଜିକି ତାଙ୍କ ଜୋତାକୁ ଟାଣିକି ବାହାର କରିକି ଦେଖିବ ଲକ୍ଷ୍ମୀ କି ନାରାୟଣ।
ସେ ସୁବିଧା ଅଛି କି?
Shut up!
Oh yeah.
ରାସ୍କେଲ, ଗୋଟେ ୱାର୍ଡ କହିବୁ ତ ମାରିକି 32 ଗଳେଇ ପକେଇବି ତଳକୁ।
ଆ
କ୍ରିକେଟ ଖେଳିବି।
ନା, ଭାତ ହଜମ ହବନି ଲୋକ।
ଆ ଶୁଣ, ତମେ ଦି ଜଣ ଯାକ ମୋ ସ୍ୱାମୀ ହେବା ପାଇଁ ବିଲକୁଲ ଅନଫିଟ୍, ରିଏଲି। ତେଣୁ ମୁଁ ଚାଲିଲି। ଆଉ ଗୋଟେ କଥା ବି କହିଦେଇ ଯାଉଛି ଯିବା ପୂର୍ବରୁ, ତମ ଦି ଜଣ ଭିତରୁ ଯିଏ ଯୋଉଦିନ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ, ମାନେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ, ସେଇଦିନ ତାକୁ ମ୍ୟାରେଜ କରିବି। ଆସି, ବାଏ ବାଏ। ଏକ୍ସକ୍ୟୁଜ ମି। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ଆରେ କିଏ ତୁମେ ପ୍ରିୟ ଆସିଲ ହେ କୁହ। ପ୍ଲିଜ 10 ଟଙ୍କା ଦିଅ।
କବାଟ ଖୋଲା ରଖିବ।
Oh yeah.
ଓ ରିଏଲି? ଆରେ କିଏ ତୁମେ ପ୍ରିୟ ଆସିଲ ହେ କୁହ, ଏ ମୋର ହାତ ମାରିଦେଲ।
ଏ ଫୁଲ।
ଫୁଲ।